କୋଲକାତା ବିମାନ ବନ୍ଦରରେ ଭୀଷଣ ଅଗ୍ନିକାଣ୍ଡ। ପ୍ରସ୍ଥାନର ସିକ୍ୟୁରିଟି ଚେକ୍ କାଉଣ୍ଟରରେ ନିଆଁ ଲାଗିଥିବା ସୂଚନା। ନିଆଁ ଲାଗିବା ଯୋଗୁଁ ସାରା ଅଞ୍ଚଳ ଧୂଆଁମୟ। ଯାତ୍ରୀ ଏବଂ ସ୍ଥାନୀୟ ଦୋକାନୀଙ୍କୁ ସୁରକ୍ଷିତ ବାହାରକୁ ଅଣାଯାଇଥିବା ସୂଚନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅନୁଗୁଳରେ ଗୁଳିକାଣ୍ଡ। କେଛୁଆ ନାଳି ଗାଁରେ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ। ସେପଟେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନିମାପଡ଼ା ଚାରିଛକ ବଜାରରେ ଫାଙ୍କା ଗୁଳିଚାଳନା। ଦୁଇଟି ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଜଖଉ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ବେଳେ 135 କିଲୋମିଟର ବେଗରେ ବୋହିପାରେ ପବନ। ଗୁଜରାଟରେ ଅତି ପ୍ରବଳ ବର୍ଷା ସମ୍ଭାବନା। 7 ମୃତ୍ୟୁ ସୂଚନା, 50,000 ଲୋକ ସ୍ଥାନାନ୍ତର। ଏନ୍ଡିଆର୍ଏଫ୍ ମୁତୟନ। ବିଜେଡିର ଗ୍ୟାସ୍ ଦର ବୃଦ୍ଧି ବନାମ ବିଜେପିର ବିଜୁଳି କାଟ। ରାସ୍ତା ଉପରେ ଚୁଲି ଜାଳି ପ୍ରତିବାଦ କଲେ ବିଜେଡି କର୍ମୀ। ରାଜଭବନ ଆଗରେ ଦେଲେ ଧାରଣା। ସେପଟେ ବିଦ୍ୟୁତ୍ କାଟକୁ ନେଇ ବିଜେପିର ଦୁଇଦିନିଆ ଆନ୍ଦୋଳନ। ବିଞ୍ଚଣା ବୁଲାଇ ଟାଟା ପାୱାର ଅଫିସ ଆଗରେ ପ୍ରତିବାଦ। ଏମିତି ବି ଆସେ ଦୁଃଖ। ବ୍ରାହ୍ମଣୀ ନଦୀରେ ମା ହାତରୁ ପୁଅକୁ ଟାଣିନେଲା କୁମ୍ଭୀର। ନାବାଳକଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର। ପଟ୍ଟାମୁଣ୍ଡାଇ ନିମପୁର ଅଞ୍ଚଳରେ ଶୋକାକୁଳ ପରିବେଶ। କ୍ଷତିପୂରଣ ଦାବିରେ ପଟ୍ଟାମୁଣ୍ଡାଇ କଟକ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ନବରଙ୍ଗପୁର ହସ୍ପିଟାଲ ଗସ୍ତ ବେଳେ ଚିହିଁକି ଉଠିଲେ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ର ସରକାରଙ୍କ ଅନୁଦାନରେ ନିର୍ମିତ ଅକ୍ସିଜେନ୍ ପ୍ଲାଣ୍ଟରେ କାହିଁକି 5ଟି ହୋର୍ଡିଂ ଲାଗିଛି ବୋଲି କଲେ ପ୍ରଶ୍ନ। ରାଗିବା ପରେ ହୋର୍ଡିଂ ହଟାଇଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ। ମଟନ ପାଇଁ ଭାଙ୍ଗିଗଲା ବାହାଘର। ମାଂସ ପାଇଁ ଝଗଡ଼ା କଲେ ବରପକ୍ଷ। ବାହା ହେବାକୁ ମନା କରିଦେଲେ କନ୍ୟା। ଶିଶୁପାଳ ହୋଇ ଫେରିଗଲା ବର। ସେପଟେ ବାଲିଗୁଡ଼ା ଅଞ୍ଚଳର ଦେବକୀଙ୍କୁ ଭୁରି ଭୁରି ପ୍ରଶଂସା। ଯୌତୁକ ମାଗିବାରୁ ଶଙ୍ଖା ସିନ୍ଦୁର ଖୋଲି ବାପଘରକୁ ଫେରିଆସିଲେ ନବବଧୂ।